ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ସକାଳର ବାଜିଗଲାନ, କେତେ ବାଜିଲାନ ଗା ସେଟା ବି ଜଣା ନାଇଁନ ଆଜକା। ଜଣା ନାଇଁନ ବେଲେ ଆଜକା ସକାଳେ ଉଠିଲା ବେଲେ ଆମର ଘଡ଼ିନୁ 11:30 ଏକା ବାଜିଛିନ। ବେଲେ ବ୍ୟାଟେରୀ ସରିଯାଇଛେ, ୟାନି ସାଙ୍ଗେ ସାଙ୍ଗେ ହେଟା ଫେର୍ ଆଣିଲିକରି ଲଗାଲେ ଯାକି ବ୍ୟାଟେରୀ। ଆଉ ବୋଧେ 8, 8:30 ବାଜିଛେ। କାଁ ହେଲେ କି ତପସ୍ୱିନୀରେ ନେଇକେ ଇହାଚିନି ଆମର୍ ଘରକେ ଫେର୍ ଆସୁଛନ୍ ଗୁର୍ଦୁଟେ କୁନୁଆ। କୁନୁଆ ବେଲେ ମୁଇଁ ଏବେ ନାଇଁ କହୁଥିଲି କେଁ, ମୋର୍ ମାମୁଁ ଘରେ ଯେନ୍ ଯାଇଥିଲେ ସନତ ଘରର୍ ବ୍ରତକେ, ବେଲେ ମୋର୍ ମାମୁଁ ଘର ରିସେଣ୍ଟଲି ଅଛେ ବ୍ରତ ଘର ବୋଲି ନାଇଁ କହୁଥିଲି କେଁ, ବେଲେ ମୋର୍ ମାମୁଁର ପୁଅର୍ ବଡ଼ୁ ଅଛେ, ବେଲେ ଆଜକା ଚାର୍ କର୍ମ ଏ, ବେଲେ ସମସ୍ତେ ଯିମୁ। ତ ହଁ, ହେଟା ମୋର୍ ମା ଘରର୍ ସବୁ ଆସୁଛନ୍, ମୋର୍ ବହେନ୍ ମାନେ, ମୋର୍ ମା ବାପା ସମସ୍ତେ। ବେଲେ ଆମର୍ ଲିଜି ତ ଆସ୍ବା ଉପର ବେଲା ଯାକି, ତାର୍ ଘରର୍ କାଣା କାମ୍ ଚାଲିଛେ ଟାଇଲ୍ ଟୁଲାର। ଡେଜି ଆସୁଛେ, ଆହାଚିନି ପହଞ୍ଚୁଥିବା ବେଲେ ନେଇଗଲେ ନ ମୋର୍ ଦିଅର ଆସୁଥିବେ। ବେଲେ ଜୁଗିଛେଁ, ଦରବଟିଆ ବାହାରିଛେଁ, ଆଉ ନାସ୍ତା ପତର ବି ଇଆଡ଼େ ବନାବନି ଚାଲିଛେ। ଇଟଲି ଆଉ ଦୋସା ବନେଇଥିଲି, ତ ଅଧା ଲୋକ୍ ଖାଇଛନ୍ ଆଉ ଅଧା ନୁହେଁ ଖାନ୍ତାଲି। ଆଉ ତାଙ୍କର ମେଡ଼ିସିନ କାଲି ସରିଗଲା ସୁଗରର, ବେଲେ ତାଙ୍କୁ ବି ପଠେଇଛେଁ ହସ୍ପିଟାଲ, ବେଲେ ଫାଷ୍ଟିଂଟା ଟିକେ ଟେଷ୍ଟ କରିକି ପଳେଇ ଆସ ବୋଲିକରି। ତ ଯାଇଛନ୍। ତ ଠିକ୍ ଅଛେ, ଏମିତି କରି ସ୍କିପ୍ ନାଇଁ କରବେ, ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍, ମୋର୍ ଭିଡ଼ିଓ ସାଙ୍ଗେ ଏନ୍ତେ ଯୁଡ଼ିକି ରହିଥାଉନ୍। ତ ମୋର୍ ସାଙ୍ଗେ ସାଙ୍ଗେ ସବୁ ମଜା ମସ୍ତି ଯାହା ବି ହେବା, ମୋର୍ ପରିବାର ସାଙ୍ଗେ ଆପଣ ବି ମୋର୍ ପରିବାର ରହନ୍, ତ ଏନ୍ଜୟ କର୍ମା ଧୁମ୍ ପୁରା ନିର୍ଧୁମଟେ। ତ ଠିକ୍ ଅଛି, ଚାଲୁନ୍ କଣ୍ଟିନ୍ୟୁ କର୍ମା ଏଇ ବ୍ଲଗ୍ଟା, ଏଇ ଭିଡ଼ିଓଟା। ଗାଡ଼ିର ଅବସ୍ଥା, ଆମର ଡେଜି ପଲେଇ ଆଇଲା, ସମସ୍ତେ ପଲେଇ ଆଇଲେ।
ପୁରା ମାରିଦେ।
ଆଉ ସୁଲକ୍ଷଣୀ ତା ଦେଖିଲୁ ଗାଡ଼ିର ଅବସ୍ଥା, ହେଥିର୍ ଲାଗି ରେ ବେଟା କହୁଥିଲି।
ପୁରା
ଆସ।
ଆମେ ଏତକର ସବୁ ମଜା ମସ୍ତି ଗିଦଗିଦା ଗିଦଗିଦି ହେମୁ ନ ଏଇଟା।
ମସ୍ତି କରମୁ ଆମେ ଏଥର ଚାଲ।
ମୋର୍ ଝି ପୁଅ ପଲେଇ ଆଇଲେ ସମସ୍ତେ।
ନମସ୍କାର।
ଆଉ ଇହାଦେ ଜଷ୍ଟ କହୁଥିଲି ଯେନ୍ତା କି ସମସ୍ତେ ଆସିବେ ବୋଲି, ତଥାପି ଆମର ଲିଜି ଆଇବା ଉପର ବେଲା ନାଇଁ ଆସିପାରି ଆଜିନି।
ନମସ୍କାର।
ମା ଘରେ ସେନୁ ଗଲେ କେଁ?
ହଁ, ମା ସେନୁ ଗଲେ। ମା ବାବା ତ କାଲି ଯିବା ଚାଲ ବୋଲୁଥିଲି ବାପା।
ମାମୁଁ ଘରକେ? ହଁ, ଠିକ୍ କଲୁ। ଏଇଟା ହଉଛି ରନ୍ଧା ଘରେ, ଆଉ ବାହାରି ବୁହୁରା ସାରିଲୁ ନ। ତ ମାମୁନି ଘରକେ ଟିକେ ଯିମୁ, ଛୁଆମାନେ ଏକା ସାଙ୍ଗେ ଯିମୁ। ଆମର ତ ନାନର ଆଜି ଅବସ୍ଥା ଢିଲା ହେଇଯାଇଛେ, ଆଉ ଯାଇଛନ୍ ନାନକେ ହସ୍ପିଟାଲ ଧରିକରି।
ଆଗରେ
ଆଉ କାଁ ବୋଲିମି, ଗ୍ୟାରେଜ କେ ନେଇଛନ୍ ସଜାବାର ଲାଗି। କାଁ ହେଲା ଯେ ପୁରା ଇଞ୍ଜିନ୍ ଗରମ ହେଇଯାଉଛି ବୋଲେ।
ପୁରା ନାନୁ ଆଠ ଖରାପ ହେଇଛି, ଆମର ହାଲତ ଖରାପ ହେଇଗଲା ଆସୁନା।
ଇଆଡ଼େ କାଁ ହେଇଛେ?
ଆଠ ଥର ଖରାପ ନାହିଁ ଧନ, ଆଠ ଥର ରହି ରହି କରି ଆସିଲା।
କାଁ ହେଇଛେ? କାଁ ହେଇଛେ ରେ?
ଖରାପ।
ଆଠ ଥର ଖରାପ ହେଇଛେ ବୋଲେ ତାଙ୍କର ହାଲତ ବି ଖରାପ ହେଇଯାଇଛେ, ତ ସଜାବାର ଲାଗି ଯାଇଛନ୍।
ହାଲତ ଖରାପ ତ।
କୋଲ୍ଡ ଡ୍ରିଙ୍କସ୍ ଟିକେ
ବର୍ତ୍ତମାନ
କୋଲ୍ଡ ଡ୍ରିଙ୍କ୍ସ ଖୋଲା ଦିଅ ହେଲା, କୋଲ୍ଡ ଡ୍ରିଙ୍କ୍ସ ପିମା ଆସ।
ସ୍କଲ୍ଡିଂ ମାଉଣ୍ଟେନ୍ ଡ୍ୟୁ ଏଇଟା।
ମାଉଣ୍ଟେନ୍ ଡ୍ୟୁ।
ମାଉଣ୍ଟେନ୍ ଡ୍ୟୁ ହଉ କି ଇବୁ ଆକ ସସେ ଗଲାନି।
ମୋଟା ଏଇଟା।
ହଁ, ଟିକେ
ମୁଟା ଧୁସି ଟିକେ।
ହଁ, ତାକୁ ଦିଅ। ଏ ନାଇଁ, ପ୍ରତୀକ୍ଷା। ତ ଯୋଉ ଯିମା ମାମୁନି ଘରକେ, ସେନୁ ଟିକେ କାମ ଅଛେ, ଆଉ ହେନୁ ହେଇକରି ଫେର ବାହାରମା।
मुझे तो ମାଉଣ୍ଟେନ୍
ପିଇବୁ କେଁ?
ଟିକେ ଦେ, ଟିକେ ଦେ ମା।
ତୋର ଜୋଇଁ ଆଡ଼େ ଦେଖୁଛେ କରୁଛନ୍ ଆଉ ନାହିଁ।
Yes.
ଆଜି ନିକେ ଆତିନି ପଠେଇଥିଲି, ଯେନ୍ତାକି କହୁଥିଲି ତାଙ୍କୁ ସୁଗର ଟେଷ୍ଟିଂ ଦେଇ ବୋଲେ ଫାଷ୍ଟିଂ ଏଇଟା କରବାର୍ ଲାଗି ଫେର୍ ବଢ଼ି ଯାଇଛେ 162। ବହୁତ ଆଇସ୍କ୍ରିମ୍ ଖିଆ ହେଇଗଲା।
Super super.
BP ଟିକେ ଲୋ ହେଇଯାଉଛି ଆଉ ସେ ସୁଗର ବଢ଼ି ଯାଉଛି।
ବଲାଙ୍ଗୀର ବହୁତ ଖରା କେତନି କେତେ ଭୋଜି ଖାଇବା
डर के आगे जीत है माउंटेन ड्यू।
ନାଇଁ, ଶୁଣ,
ଝାଲ ପୁଛି ପୁଛି ଖାଇବ।
गाइस, डर के आगे जीत है माउंटेन ड्यू।
ଲାଗଲେ
ବାପରେ, ଶୁଣିଲୁ କାଁ ବୋଇଲା?
କାଁ
କାଣା ବେଟା?
डर के आगे जीत है माउंटेन ड्यू।
ୱାଓ। ତ ଯେଉଁ ଯିମା ମାମୁନି ଘରକେ ଯିମୁ ଯିମୁ ବୋଲିକରି ଏତ୍କି ବେଲ ହେଲାନ ବାହାର ନାଇଁ ପାରବାର୍। ମୋର୍ ପର୍ସ ଟିକେ ଧର। ଆଉ ଘରର ଧନ୍ଦା ସରବାର୍ ନି, ଯାଇ ହେବାର୍ ନି। ଇବ ତୁମେ ପରେ ତୁମର ସଡ଼ୁ ସାଙ୍ଗେ ଆସିଥିଲ।
ବାଇକ୍ ଥିବ ପରେ।
ଦେଖ, ଆସ, ତୁମର ଦାଦା ସାଙ୍ଗେ ଆସ।
ବାଇକ୍ ଥିବ କାକରି ଗାଡ଼ି ଥିବ କାସରେ ନା ଗୋ।
ହଁ, ବେଲେ ଘରର କାମ ସରବାର୍ ନି ଆଉ ଘରୁ ବାହାରି ହେବାର୍ ନି, ହେନ୍ତା ହଉଛେ। ବାକି ବାଦଲିଆ ବାଦଲିଆ କଲାନ, ଭଗବାନ କାଣା ହଉଛେ, 2 ଦିନ ହେଲେ ପୁରା ଏକଦମ ବଡ଼ୁର ପୁରା ମଜା ମସ୍ତିଟା କିରକିରା ହେଇଯିବା। ଭଗବାନ କେନ୍ତି ଖରା ଟିକେ ଟିକେ କରୁଥାଉ, ଏନ୍ତା ବାଦଲିଆ ଖରା ପଛେ କରୁଥାଉ କରୁଥାଉ, ଆଉ ବର୍ଷା ନାଇଁ ହୁରେ ବୁଆ। ଏଇଟା ଫେର୍ ଘରେ ନି କରବା, ଘରେ ଆଜି ଖାଲି ଚାର୍ କର୍ମ ଅଛେ, ଆଉ ହେବା ଏଡ଼ିଫିସ୍ରେ ହେବା, ଯେନ୍ଟାକି ପଟେଲ
ଏଠି ଫିସ୍ ନେବା ଯେ ଲୋକ ଫିସ୍ ହେଇଯିବା ପୁରା।
ଭାଜି ହେଇଯିମା ପୁରା ନେରେ।
ହଁ, କାହିଁଟା କାହିଁ ମାଇଲେ ଦୂରେ।
ହଁ ତ, ହଁ, ଯେନ୍ତା ହେବା ହେବା, ଆଉ କାଁ କର୍ମା।
ଯେତେ ମେକଅପ୍
ଛୁଆମାନଙ୍କୁ ଘରେ ଛାଡ଼ିଛୁ, ଛୁଆମାନେ ଫେର୍ ବୋଇଲେ କି ନେଇ ଯାଉ, ଆମେ ଘରେ ଥିମୁ ବୋଇଲେ, ଯାହା ବି ହଉ ରକ୍ଷା ହେଇଗଲା।
ଯେତେ ଏ ନାନୀ ତମକୁ
ବେଲେ ଆଜି ଅଟୋଟେ ଫେର୍ କରବାର୍ କେ ପଡ଼ବା, ଆଉ ଯିମୁ।
ଏତେ ଖାଇବ ଇଆଡ଼େ।
ଇଆଡ଼େ ଆମର ଇଆଡ଼େ ମୋର ଲେଫ୍ଟ ଆଡ଼େ। ହଁ, ଚାଲ ଇଆଡ଼େ। ଅଟୋଟେ କରିକି ଯିବାର୍କେ ପଡ଼ବା, କାଁ ହେଲେ କି ଆମର ନାନୁ ଯାଇଛେ ତ ଡାକ୍ତରଖାନା, ଆଉ କାଣା
ଯେତେ ମେକଅପ୍ ହେବୁ ରେ ବୁଆ ସବୁ ଯିବା ଏଇଟା।
ଉଭଲିବ। ଆଉ ଇଟା ଅଛି ମାମୁନି ଘରକେ ଆସିକରି ଘାଏ ହେଲାନ, ବେଲେ ଅଟୋଟେ କରିକି ଯେନ୍ ଯିମୁ ବୋଲୁଥିଲୁ, ମୋର୍ ଜୁଆଇଁ ବୋଇଲେ କି ଇଟା ଡ୍ରାଇଭରକେ ତାଙ୍କର କହି ପଠେଇଛନ୍, ଆସିଲେ ତାଙ୍କର ସାଙ୍ଗେ ଯିମୁ।
ଏଇଟା ଦୁଇ ଲୋକ ଅଛନ୍। କାଁ ବୋଲସୁ ଡୁଡଲୁ?
ମାନେ କାଁ ବୋଲରେ?
କାଁ ବୋଲସୁ?
I.
I ନା ମାଇକି ନା?
I.
ନାଇଁ, ଆଇ
ମାଇକି।
ନାଇଁ, I.
I I
ସେଟା ଫିକ୍ସଡ ଅଛନ୍ତି କହିଦେ। ସେଟା ଫିକ୍ସଡ ଅଛି କହିଦେ।
I fixed ଅଛି।
ନାଇଁ, I fix ନାଇଁ ମ, ଆରଟା ଯୋଉ କହିଲେ ସେଟା ଫିକ୍ସଡ ଅଛି।
I.
ନାଇଁ।
ଏଇଟା ମୋ ନାତି, ମତେ ବାହାଘର ହେବ ନା ରେ?
ନାଇଁ,
ଏଇଟା
ନାଇଁ।
ତୁଇ ଆଉ ସେନୁ ଯୁଡ଼ି ଯୁଡ଼ା ନାଇଁ ହବୁଆ। ଏଟା ମୋରଟା ବେଲେ ମୋର୍ ନା ଗା।
ନାତି କେ ଭୁସ୍କି ଅଛି କି କହ? ହଁ, ଭୁସ୍କା ଗୋଟେ ଦରକାର।
ନାଇଁ।
ମୁଁ ଭୁସ୍କି ଅଛି, ତୁଇ ଭୁସ୍କା ଯା।
ମୋର୍ ନାତିକେ ମୁଇଁ ହିଁ ସମ୍ଭାଳସି ନା ଗା। ତ ଇହାଚିନି ଇଟା ମୋର୍ ଜୁଏଁ ଘରର୍ ଗାଡ଼ିରେ ହିଁ ଯିମୁ, ଅଟୋ କରବାର୍ କେ ନାଇଁ ପଡ଼ଲା। ସେ କହିଦେଲେ ବେଲେ ଯିମୁ ନ ଆହାଚିନି ଯାହା ବି ହଉ ହେ ଲାଗଲା।
ଯାଉଛୁ ମାମୁଁ ଘରକେ, ୟା ଚାର କର୍ମ କରବେ, ସନ୍ଧ୍ୟାରେ ହିଁ ଆସମୁ, ଖୁବ ମସ୍ତି କରମୁ ଆଜ।
ତ ପଲେଇ ଆଇଲୁ ଏଇଟା ମୋର୍ ମାମୁଁ ଘରକେ। ଆଉ ଟିକେ ଟିକେ ଦେଖାମି ତାଙ୍କର ମୌଲା ଭାର ପଲେଇ ଆଇଲାନ ବେଲେ ସକାଳୁ ସକାଳୁ ତାଙ୍କର ପୂଜାରେ ଚାରି କର୍ମରେ ବସିଛନ୍। ତ ସେମାନେ ପୂଜାରେ ବସିଛନ୍, ବାକି ମାମୁଁ ମାଇଁ ମାନେ ମାଉସୀ ମାନେ ସମସ୍ତେ ଭିଡ଼ ଭାଡ଼ ଟିକେ ଅଛି। ଦେଖାମି ମୋର୍ ମାମୁଁ ଘର ଯେଉଁ ଯିମା ଭିତରକେ। ତ ଏଇଟା ହଉଛି ମୋର୍ ଭାଇ, ବ୍ୟାନର ଲଗେଇ ସାରିଲେନ ଏଇଟା। ଆଉ ଯିଏକି ବ୍ରତ ହେବା, କାଲି ଏକା ବ୍ରତ ଅଛି। ଆଉ ଦେଖୁଛି ଟିକେ ଟିକେ ତମକେ ସମସ୍ତଙ୍କେ ଦେଖାମି। ଏଇଟା ମୋର୍ ପୁଅକେ, ସେ 20 ଥର ହାତ ହଲାବା। ହେନୁ ସବୁ ମାମୁଁ ମାଇଁ ଆଉ ମୋର୍ ହିରୋ ଏକଦମ ଫିଟ୍।
ହଁ, ସବୁ ଫଟୋ ଉଠେଇ।
ଆଉ ଇନୁ ଚାଲିଛେ ଚାରି କର୍ମ। ଏଇଟା ଚାଲିଛେ ଚାରି କର୍ମ ଇନୁ।
ଏଇଟା ମୋର୍ ମାଇଁ ହେ।
ହଁ, ଏଇଟା ମୋର୍ ମାଇଆ।
ତାଙ୍କର ଚାଲିଛେ।
ତାଙ୍କର ଚାଲିଛେ ପୂଜା ପାଠ। ଆଉ ସିଆଡ଼େ ମୋର୍ ମାଇଁ ପୁରା ଭଞ୍ଜା ଭାଞ୍ଜି ସେବା କରବାରେ ଲାଗିଛନ୍।
ବ୍ୟସ୍ତ ଅଛନ୍ ମାଇଁ, ଭାଞ୍ଜିକେ ପଚରେଇ ବି ନି ପାରବା।
ଦେଖୁନ୍ ଏନ୍ତା ସିନେ ମାଇଁ ସିଧା ଦେଖିଦେଲେ କି।
ଏଇଟା ମୋର୍ ମଝିଆ ମାଇଁ, ତାଙ୍କର ଘରର ବଡ଼ ମାଇଁ ବୋଲ।
ହଁ ପୁରା ଏଇଟା ବଡ଼ ମାଇଁ, ବଡ଼ ମାଇଁ ସେବା କରିଛନ୍ ଭଞ୍ଜା ଭାଞ୍ଜିର। ଏଇଟା ହଉଛି ମୋର୍ ବନି। ଏଇଟା ହଉଛି ମୋର୍ ବନି। ଆଉ ମୋର୍ ମଝିଆ ମାମୁଁର ପୁଅ ଝିଅ ଯେନ୍ଟା ବ୍ରତ ହଉଛି। ଆଉ ଏଇଟା ହଉଛି ମୋର୍ ବନି। ମାଇଁ, ତୁମେ କାହିଁ ହଜି ଯାଇଥିଲ? ମୋର୍ ବଡ଼ ମାଇଁ ପଲେଇ ଆଇଲେ।
ଯିଏ ଯିବ ଯ ସିଏ ବେଟା।
ମାଇଁ ମୁଣ୍ଡିଆ ମାରୁଛେ ଗୋ ମୋର୍ ମାଇଁ, ବଡ଼ ମାଇଁ ବେଟି।
ହଁ ବେଟା। ତୁମେ ଯିବ, ତୁଇ ଯିବୁ ଇନକେ ମାଗିକି ଅଲଗା କେନକେ ଯିବୁ?
ଏଇଟା ହଉଛି ମୋର୍ ବନି। ଏଇଟା ହଉଛି ମୋର୍ ବନି। ଆଉ ମୋର୍ ମଝିଆ ମାମୁଁର ପୁଅ ଝିଅ ଯେନ୍ଟା ବ୍ରତ ହଉଛି। ଆଉ ଏଇଟା ହଉଛି ମୋର୍ ବନି। ମାଇଁ, ତୁମେ କାହିଁ ହଜି ଯାଇଥିଲ? ମୋର୍ ବଡ଼ ମାଇଁ ପଲେଇ ଆଇଲେ।
ଯିଏ ଯିବ ଯ ସିଏ ବେଟା।
ମାଇଁ ମୁଣ୍ଡିଆ ମାରୁଛେ ଗୋ ମୋର୍ ମାଇଁ, ବଡ଼ ମାଇଁ ବେଟି।
ହଁ ବେଟା। ତୁମେ ଯିବ, ତୁଇ ଯିବୁ ଇନକେ ମାଗିକି ଅଲଗା କେନକେ ଯିବୁ?
ହଁ, ଏଇଟା ପଲେଇ ଆଇଲୁ ଡେଜି ସାଙ୍ଗେ ମୋର୍ ମାମୁଁ ଘରର ବାରି ଆଡ଼କେ। ବାରି ଆଡ଼କେ ବେଲେ କି ନାଇଁ କହୁଛେଁ ବେଲେ ଆମେ ଯେନ୍ ମୋତେ ଯେନ୍ତା ଭଲ୍ ନାଇଁ ଲାଗ୍ସି କାଁ ଗଛ ପତର ଇଟା ସେଟା ଥିବା ବୋଲିକିରି।
ଆଗରୁ ଆଗ ଏନ୍ତେ ତ ଥିଲାନି ଆଗରୁ ଏଇଟା।
ହଁ, ଏଇଟା ଏନ୍ତା ଏକା ଥିଲା। ତୁଇ ନାଇଁ ଆସିତି ନା ବହୁତ ଦିନୁ।
ଘର କରା ନାଇଁ ଥାଇ।
ବେଲେ ମୋର୍ ମା ଯେନ୍ତା ମୁଇଁ ନାଇଁ କହେସି କେଁ, ମୋର୍ ମା ଯେନ୍ତା ମୋର୍ ଆଈ ହେନ୍ତା। ଆମର୍ ସବୁ ଭଉଣୀ ମାନେ ଫୁଲ ସଉକିଆଟା, ଗଛ ପତର ଟିକେ ବେଶୀ ସଉକିଆଟା। ଦେଖଉଛେଁ ବ୍ୟାକ୍ କ୍ୟାମେରା କରିକିରି ମୋର୍ ଆଈ କେତେ ଗଛ ଜଗେଇଛନ୍। ଇଟା ଲହମଲି କେଡ଼େଟେ ବୁଟା ଅଛେ। ସିଆଡ଼େ ଜୁଇ ଆଉ ସେ କାଣା କହେସନ୍ ଏଟାକା ବଡ଼ଜୁଇ ଚମେଲି। ଆଉ ହେନୁ ବି ଅଛେ ଲହମଲି।
ହଁ, ବେଲ ଗଛଟେ ବି
ଆଉ ଇଟା ଗୋଟେ ସେ ଏନ୍ତା ଜସ୍ମିନ୍ ବେଲେ ସେ ପାଞ୍ଚ ପାଖଡ଼ିଆ ମଲି, ମୁଇଁ ତ ହେନ୍ତା କହେସି ବୁଆ। ବେଲେ ମଲି ଫୁଲ୍ ଲେଖେ ନେଇଥିସି ଆଉ ପୁରା ଗୁଚ୍ଛା ଗୁଚ୍ଛା ହେଇଥିସି। ତାର୍ ପତର୍ ଦେଖ ଯେନ୍ ଜାଣିପାରିବେ। ଆଉ ପୁରା ଏକଦମ ପେଣା ପେଣା। ଡେଜି ଇଆଡ଼େ ଆ।
ବେଲ ଗଛଟେ କେତେ ବଢିଆ
ଆଉ ହଁ, ହେଟା ହଉଛେ ବେଲଗଛ, ସବୁଆଡ଼େ ଜଗେଇ ଦେଇଛନ୍। ଇଟା କଦଲୀ ଗଛ। ସିଆଡ଼େ ମୁଇଁ ସେଥିରେ ଏଇଥିଲି ବେଲେ ନିକେଁ ବହୁତଟେ ପୁରା ଶାଗ୍ ସୁଗା ବହୁତଟେ ଥିଲା।
ବାକି ଜାଣା ମୋ ନାନୀ।
ହଁ ରେ, ଆମ୍ ବି ହେଇଛେ।
ଆମ୍ ବି ହେଇଛେ।
ହୁଁ, ଦେଖଉଛେ, ଆମ୍ ବି ହେଇଛେ।
ଆଉ ଜାଣା ଜାଣା ସାପ ତ ସିଓର ରହୁଥିବେ। ଯେନ୍ ଜଙ୍ଗଲଟେ ହେଇଛେ, ସାପଟା ସିଓର ରହୁଥିବେ।
ଆମ୍ ଅଛେ। ସିଆଡ଼େ ମନ୍ଦାର ଗଛ ଗୁଛି କାଁକଡ଼ା ମାନେ ଜଗେଇଛନ୍। ନାଇଁ ହେନୁ ବହୁତଟେ ଶାଗ୍ ହେସିଲୁ ମୁଇଁ ଆଉଥିଲି।
ସେଟା ବି ତାଙ୍କ ଜାଗା କି?
ହୁଁ, ହଁ, ଶୁନି ଯେମିତି।
ସବୁ ଜାଗା ତାଙ୍କ ଜାଗା।
ଗୋଟେ ଭାଞ୍ଜିକେ ଛାଡ଼ିକିରି ଆଉ ଗୋଟେ ଭାଞ୍ଜି ସେ କାଣା ରହସ୍ୟ କଥା ହଉଛ। ଆଉ ଇଏ ଇହାଦିନ ଏଇଟା ପଲେଇ ଆଇଲେନ।
ଆମର ନାନୀ
ହଁ, ତୁମର ସିଗରେଟ ଚାଲସି, ଆମର ବିଡ଼ି ବୁଡ଼ା ଚାଲସି।
ମାଇ ଭାଜି ଗୋଟେ ବାଜୁଛି ଅଲଗା ଅଛି।
ଆଉ ଠିକ ଅଛି କଥା। ତ ବି ଇହାଦିନ ଏଇଟା ପଲେଇ ଆସିଲେ, ମୋ ରଜା ସାଙ୍ଗେ ବସିଛନ୍ ଆଉ କଥାବାର୍ତ୍ତା ହଉଛନ୍। ମୁଇଁ ସିଟ୍ଟା ଛାଡ଼ିଦେଲି, ସିଟ୍ଟା ତୁମର ଲାଗି ଛାଡ଼ିଦେଲି, ମୁଇଁ ସିଟ୍ ଆବରିଥିଲି।
ଗୃହ।
ଓಂ ପ୍ରସାଦಂ ଏତत् ମନ୍ତ୍ରସ୍ୟ ସୋମ ଦେବତାः ଭଦ୍ରସ୍ୟं ପ୍ରତିବନ୍ଧಂ ସମ୍ମୁଖେ ସମ୍ମୁଖେ ଓಂ ପଶ୍ଚିମେ ଦକ୍ଷିଣାଗ୍ରମ। ଓಂ ଉଦରାମେତ ମନ୍ତ୍ରସ୍ୟ ହର୍ଷଦୋଷୀः ଭକ୍ତାଦୟ ଦେବତାः ଦକ୍ଷିଣେ ପୂର୍ବେ ତାଗ୍ରಂ। ଦକ୍ଷିଣ ପୂର୍ବ ସେ ଆଗେ କାଟିଲେ ଦକ୍ଷିଣ ପୂର୍ବ ସବୁବେଳେ ପାଣି ମାନେ ସେଟା ଧାରା ଦିଆ ହଉଛି। ଏଇଟା ଉଠିକରି ଏନ୍ତା ଚାଲିଲା, ଏନ୍ତା ଚାଲୁଥିବ ସବୁବେଳେ। ହଁ, ପାଣି ଉଠିକରି ଓಂ ପ୍ରସାଦनं ବିନିଯୋଗ ଧ୍ୟାନ ସଖା ତ୍ୱಂ ସମିଦं ସଦା ସ୍ୱଦେଶୋ ତତୋ ପଶ୍ଚିମେ ଉତ୍ତରାଗ୍ରେ ପୂର୍ବେ ସ୍ଥାପୟତେ।
ଇଆଡ଼େ ଚାଲିছে ଏଇଟା ରନ୍ଧା ବଢ଼ା, ଆଉ ଇଆଡ଼େ ଏଇ ଦୁଇ ପଟେ ଆସୁଛନ୍। ଆସ ଆସ।
ଶାଲି ଭେନେଇ ଆମେ ବୁଲି ବାହାରିଲୁ।
ଆମେ ଜାଣିଛୁ, ଚାଲ।
ଗୁପଚୁପ ଖାଇମୁ ହାଜିନି, ଆଇସ୍କ୍ରିମ ଗୁପଚୁପ।
କାଣା କାଣା ଖାଇମା?
ପଛେ ଖାଇବାର କଥା। ଚାଲ, ମୋର୍ ମା ବାପା ହେନ ଅଛନ୍, ଟିକେ ଭେଟି ଆମା।
ଓହୋ,
ତ ଅଜା ଯେନ୍ ଅଛନ୍ ଯେନ୍ ପାଖେ, ହଁ ତା ନେଇ ଖାଇନ। ଆଉ ଇନୁ କାଣା ଖାଇମୁ? ଇନୁ ଚାଲିଛେ ଏଇଟା ଜଳଖିଆ ହେଇଥିଲା, ଇଟଲି ଆଉ ଆଲୁଚପ୍। ତ ଯେଉଁ ଯିମା, ଏ ପାଖେ ଏକା ଅଛନ୍ ମା ବାପା, ଗୋଟେ ଜାଗାରେ ଏନୁ ଅଛନ୍। ହଁ, ଚାଲ। ତ ଯିମା, ମା ବାପାକେ ଟିକେ ଭେଟିକରି ଆସ୍ମା। ବାପାର ଦିହି ଭଲ୍ ନାଇଁନ ବୋଲିକରି ସେ ଟିକେ ରେଷ୍ଟ ନେବା ଲାଗି ଚାହିଁଲେ। ଆଉ ଇନୁ ଟିକେ ହେନ୍ତି କରି ପୁରା ବେଲେ ଭିଡ଼ ଭାଡ଼ ଯେନ୍ତେ କରି ହେଲେ ହେବା।
ଗଡ଼ି ଗାଡ଼ି
ଚାରି କର୍ମ ତ ଗୁଟେ ରୁମ୍ ଆବରି ନେଇଯାଏସି ପୁରା।
ଘଡ଼ି।
ଏ ମତେ ନେବାର ଗୋଟେ ଅଛ କି ନାଇଁ ନା ତୁମେ ଦୁଇଟା?
ନାଇଁ, ଆମେ ଭିତରେ ଯିବୁ। ସମୁଦ୍ର ନିକେ
ତ ଏଇଟା ସେ ଅଜା ଘରକେ ପଲେଇ ଆସିଲୁ।
ମୋର୍ ମାଉସୀ
ଆଉ ମୋର୍ ବାପା ଦି ଯେନ୍ତା ଭଲ୍ ନାଇଁ କହୁଥିଲି, ମୋର୍ ବାପା ସେ ଆଡ଼ୁ ଗଲେ ଦେଖାମି, ପଛାଡ଼ୁ ଏଇଟା ଠିଆ ହେଇଛେ। ଆଉ ଏଇଟା ମୋର୍ ମଉସା, ମୋର୍ ମାଉସୀ, ମୋର୍ ମା ବାପା
ଖାଲି ହଜାରେ ଟଙ୍କା ଚୁଡ଼ି ହଁ,
ମୋର ବାପା ଫୋନ କରୁଛନ୍,
ସମସ୍ତେ ଅଛନ୍।
ହଜାରେ ଟଙ୍କା ସୁନା ସୁନା ଗୁଟା 5000
ସବୁ ଦେଖିଯାଇଛନ୍ ବଡ଼ କହିଲେ
କାଣା ବାପା,
କିଣିଛି।
ବାପା ମରବାରଟା ହେଇଗଲାନ ବୋଲି।
ତମକୁ ଲାଜ ନାଇଁ ଲାଗେ?
ଖାବ ନାନୀ।
ମୁଇଁ ଜିପ୍ ଲଗେଇ ଦଉଛେ।
ମାଉସୀ ପୁରା ସବୁଥିରୁ ଆମର ବେଷ୍ଟ ମାଉସୀଟା।
ଏଇଟା ବେଷ୍ଟ ମାଉସୀ। ମୋର୍ ମାଉସୀ ଘରକେ ବିହା କରି ଯାଇ ପାରିଲି, ମତେ ବଡ଼ା ଖରାପ ଲାଗଲା ମାଉସୀ।
ଆଉ ଏଇଟା ବେଷ୍ଟ ମଉସା ସବୁଥିରୁ। ଇମର ମଉସା ନେଇଗଲେ କେତେ?
ଯା ଯା ବାଡ଼ବୁ ଯା।
ମତେ କାଣା କହୁଥିଲେ ତୁଇ କହେମି ର କଥାଟି।
ତୁମେ ଗଲ କେ? ଏ ମା, ଆମେ ଫେର ଉଠୁଛେ।
ଆଉ ମୋର୍ ବାପା ଏଇଟା ଉଣ୍ଡୁଛନ୍।
ହେନ ଖୋଲି ନାଇଁ, ଖୋଲି ସେଠି।
କାହିଁ ତରକାରୀ କର।
କରୁଛ ଗୁଡ଼ାଖୁ? ମୋର୍ ଆଇ ଗୁଡ଼ାଖୁ କେବେ ନା ସରଲା।
ମା ଗୁଡ଼ାକୁ କରୁନାହାନ୍ତି, ବ୍ଲାଉଜ ଦନ୍ତ ମଞ୍ଜନ କରୁଛନ୍ତି।
ମା ଝି ବଇଛନ୍ ଇଟା, ଆଉ ସାନ ମାଇ ବି ବସିଛନ୍। ଆଉ ଚାର୍ କର୍ମ ନେଇ ସରବାର୍ ତାଲି, ଚାର୍ କର୍ମ ତ ଲାଗ୍ସି ଆଜନି ଟିକେ।
ହଁ, ଏଟା
ଦେବ ଜନିଷ୍ୟମାନಂ କର୍ମାଣಂ ବୈଦିକଙ୍ଗାଭିକୁ ଦୋଷ ଅନାର୍ଥେ ସଂସ୍କାର ପୁଂସବନ କର୍ମାରମ୍ଭ।
ଆଉ ଘର ପୁରା କୁହୁଲାରେ ସେନ୍ତା ପୁରା ପେକ୍ ହେଇଗଲାନ। ଆମେ ସମସ୍ତେ ପଳେଇ ଆଇଲୁ, କିନ୍ତୁ ବାପା ହେନୁ ଉଣ୍ଡିଛନ୍ ତାଲି, ତାଙ୍କୁ ଟିକେ ଭଲ୍ ନାଇଁ ଲାଗବାର୍ ବୋଇଲେ।
ବାବୁ ଭାଇ ଗୋ
ଆଉ ମଉସା ମାଉସୀ ସମସ୍ତଙ୍କୁ ଧରିକିରି ଇନକେ ପଳେଇ ଆସିଲି। ବିହାଘର ବଡ଼ଘର ଚାଲିଥିବା ଆଉ ଏନ୍ତା ସମସ୍ତଙ୍କର ଭେଟ ଘାଟ ବେଲେ କାହାକେ ନାଇଁ ଚିହ୍ନିଥିବ ବି ନା, ଆଉ ତ ସମସ୍ତଙ୍କୁ ଚିହ୍ନି ହେଇଯାଏସି। ତ ମାମୁଁ ମାଇଁ ଯେନ୍ ଆଇସଛନ୍, ମାଉସୀ ମାନେ, ସମସ୍ତଙ୍କର ଝିଅ ପୁଅ ମାନେ ଯେନ୍ଟାକି ଆମେ କେବେ ନାଇଁ ବି ଦେଖିପାରବା।
ସେ ଆଉ ଏଇଟା ଏ ନାନୀ ନାନୀ ମେନ୍ ଭିଲିଆନ
ଇଟା ଗୋଟେ ମାମାଟେ ବି ବସିଛନ୍। ଆଉ ମୁଇଁ ତ ନାଇଁ ଜାନି, ମୁଡ଼ିଆ ମାରି ଦେଇଛନ୍, ବାକି ଚିହ୍ନବାର୍ ନାଇଁ ଚାଲି। ଏବେ ଜଷ୍ଟ ଆସିଲୁ।
ମାଇର ବଡ଼ ବଡ଼ ମା ନା। ଠିକ ଅଛି, ଠିକ ଅଛି।
ଆଉ ମୋରି ମାଉସୀଙ୍କୁ ତ ଦେଖିଛନ୍ ମୋର୍ ବହୁତଟେ ବ୍ଲଗ୍ରେ, ମୋର୍ ମାଉସୀ ସାଙ୍ଗେ ଆମେ ଭେଟ ଘାଟ ପଡ଼ିଛୁ। ବାକି ଡେଜି ଟିକେ ଆଜ ପୁରା ଏକଦମ ତାଙ୍କର ପାଖେ ପାଖେ ଅଛି ବୋଲେ ବହୁତ ଦିନୁ ଦେଖିଛେ ନା।
ତୁମେ ସବୁଦିନ ଟାକା ଦିନକିଆଟା
ଆଲୋ, ତୁଇ କେନ୍ ଯୁଗେ ଥରେ ଆସିକି ଯେନ୍ତା ଦେଖୁଛୁ କି ନି, ମୁଇଁ ଇନୁ ଥାଇକରି ବି ହେନ୍ତା ଏକା ଦେଖୁଛେ।
ପାର୍ଟି ଫାଟି ଆଟେଣ୍ଡ କରୁଛ, ସବୁ ଦେଖୁଛ।
ନାଇଁ ଲୋ, ନାଇଁ ଭେଟ ପଡ଼ବାର୍ ପଚରେ ଦେ।
ହେନ୍ତା କେନ୍ତା ଭେଟା ଭେଟି
ହଁ, ବେଲେ ଏଇଟା ସବୁ ମୋର୍ ମାକେ ତ ଦେଖିଛନ୍। ଆଉ ଏଇଟା ମୋର୍ ମା ତଳର ବହେନାନ, ଆଉ ଏଇଟା ଗୋଟେ ଆଉ ମୋର୍ ସାନ ମାଉସୀ ଯେନ୍ଟା ମିସ୍ କରୁଛୁ। ସାନ ମାଉସୀ ଥିଲେ ଆଉ ଟିକେ ଭଲ ଲାଗିଥିତା। ସାନ ମାଉସୀ ମାମୁଁ ଘରର ପାଖେ ଏକା ରହେସନ୍, ବାକି ଯେନ୍ଟାକି ଦେଖେଇଥିଲି। ଆଉ ସେ ତ 9 ମାସ ହେଇଗଲାନ, ମାଉସୀ ଆଉ ନାଇଁନ। ବାକି ତିନି ବହେନ ଇହାଚିନି ଅଛନ୍। ହେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ସେୟାର କଲି ଜିନିଷଟା ଯେ କାଣା କହେସନ୍ କି ରଜା ରଜା ଭେଟ ପଡ଼ସନ୍, ବହେନ ବହେନ ନାଇଁ ଭେଟ ପଡ଼ନ୍ ବୋଲସନ୍। ଏଇଟା ଗୋଟେ ଅଛି ଆମର ପଶ୍ଚିମ ଓଡ଼ିଶାରେ ଗୋଟେ କଥାଟେ ଅଛି। ଆଉ ସତ୍ କଥା, ଯେ ଯାହାର ଘର ଭିତରେ ଥିସୁଁ।
ତିନି ଜଣ ପାଖେ କରିଦେ,
ଆଉ ଇନୁ ନିକେ ଦେଖୁନ୍, ମୋର୍ ମାମୁଁ ଘର, ମାଉସୀ ଘର ବଲାଙ୍ଗୀରେ ସମସ୍ତେ ପେକ୍ ଅଛୁ।
ତିନି ଜଣ ପାଖେ କରିଦେ। ଏ ବି ଜଣ ଇଆଡ଼େ ଆସ।
ବାକି ଭେଟ ଘାଟ ପଡ଼ି ନାଇଁ ହୁଏ, ଘର ଦ୍ୱାରର କାମ ଛାଡ଼ିକିରି କେନୁ ଆସି ହଉଛେ। ତ ଯେନ୍ତା ମୁଇଁ ଭିଡ଼ିଓ ବନାବାର ଷ୍ଟାର୍ଟ କଲି, ତିନି ବହେନ ବୋଇଲେ ଆମେ ତିନି ବହେନ ଏକା ସାଙ୍ଗେ ବସ୍ମୁ ଆଉ ଆମର ଭିଡ଼ିଓ ବନା ବୋଲିକିରି। ତ ସିରିଏଲି ପୁରା ବସିଛନ୍ ଆଚିନି ବଡ଼ ଅନୁସାରେ। ତ ମୋର୍ ମା ବଡ଼ ଆନ୍, ତାପରେ ଏଇ ମାଉସୀ, ଆଉ ଏଇଟା ଗୋଟେ ମାଉସୀ। ବାସ୍, ଇ ଜାଗାଟା ଖାଲି ପଡ଼ିଗଲା। ଆଉ ସାନ ମାଉସୀ ତ ନାଇଁନ, ଯେନ୍ଟାକି କହୁଛେ। ମୋର୍ ମାଉସୀ ଖାଇବାଟା ନଜର ନାଇଁ ପକ।
ତୁଇ ଯେତେବେଲେ ବାଢ଼ିକି ଆଣିଲୁ ହେତିକି ମୁଁ ଦେଖୁଛେ।
ମୁଁ ଖାଇଲା ବେଳକେ ତ ଖାଇ
ଯେ ଶୁନ ତ, ମୋର୍ ମାଉସୀ ବାପା ମାଉସୀ ଏମିତି ଶୁଖିଗଲେନ, ଆଉ ଖାଇବାଟା ନଜର ନାଇଁ ପକ।
କାଣା ଶୁଖଲା ଶୁଖି ନହେଲେ ଭଲ ହେବ, ଝମୁଟି କାଁ କରବା?
ଯାଉ ଉଠାଲେ ଭଲ ନାହିଁ। ପେନ୍ ବି ପଛେ ରହିଲା। ଭଗବାନ, ଇ ମାମୁ ଠିଆ।
ଏଇଟା ମୋର୍ ଭାଇର ଚଷମାଟା ଉଧାର ନେଲ କାଁ ହୋ? ହେଁ।
ମୋର୍ ଭଡ଼ା ଦେଇଛୁ।
ଏଇନା ଫଟୋ ହଉଛେ, ଭିଡ଼ିଓ ହଉଛେ।
ହେନ୍ତା କେ?
ନିଶା ରାତି।